ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଲୋକାର୍ପଣ ପୂର୍ବରୁ ଶେଷ ପ୍ରସ୍ତୁତି। ଶ୍ରୀମନ୍ଦିର ଚାରିପଟେ ଜୋରସୋରରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ଶ୍ରୀମନ୍ଦିର ବର୍ତ୍ତମାନ ଝଲସୁଛି କହିପାରିବା। ଶେଷ ପର୍ଯ୍ୟାୟରେ ପରିକ୍ରମା ପ୍ରକଳ୍ପର ପ୍ରସ୍ତୁତି ଏବଂ ଏକୁ ନେଇକି ଖୁବ୍ ଜଲ୍ଦି ସୌନ୍ଦର୍ଯ୍ୟକରଣ କାମ ଚାଲିଛି, କାରଣ ସୌନ୍ଦର୍ଯ୍ୟକରଣ କାମ ଖୁବ୍ କମ୍ ଦିନ ଇଏ ପ୍ରସ୍ତୁତି କରିବା ପାଇଁ ରହିବ, କାରଣ ଜାନୁଆରୀ 17ରେ ଏହାର ଲୋକାର୍ପଣ ଉତ୍ସବ। ମଠ ମନ୍ଦିରଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଚାରି ଦୁଆରରେ ସୁନ୍ଦର ଫୁଲ ବଗିଚା ମଧ୍ୟ କରାଯାଇଛି। ଆକର୍ଷଣୀୟ କଳାକୃତି ସାଙ୍ଗକୁ ଶ୍ରୀମନ୍ଦିର ଚାରିଦ୍ୱାରରେ ତୁଳସୀ, ଦୟାଣା ଏବଂ ବିଭିନ୍ନ ରକମର ଫୁଲ ଗଛ ଭକ୍ତଙ୍କର ମନ ମୋହୁଛି। ପ୍ରଶସ୍ତ ରାସ୍ତା, ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା ବେଶ ସୁନ୍ଦର ଢଙ୍ଗରେ କରାଯାଇଛି। ସାରା ବିଶ୍ୱରୁ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି, ତେଣୁ ଏଭଳି ଆକର୍ଷଣୀୟ ପ୍ରକଳ୍ପକୁ ସେମାନେ ଦେଖୁଛନ୍ତି, ପ୍ରଶଂସା ମଧ୍ୟ ବେଶ କରୁଛନ୍ତି। ଖାଣ୍ଡାଲାଇଟ୍ ପଥରରେ ଉତ୍କଳୀୟ କଳା ଭାସ୍କର୍ଯ୍ୟ ଭକ୍ତଙ୍କୁ ନିଆରା ଅନୁଭୂତି ମଧ୍ୟ ପ୍ରଦାନ କରିବାର ଆଶା ରଖାଯାଇଛି। ପୁରୁଣା ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମଠଗୁଡ଼ିକ ପୁନରୁଦ୍ଧାର ପରେ ଏବେ ପାଇଛି ନୂଆ ରୂପ। ସେପଟେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଆସିବାକୁ ଥିବା ଅତିଥିଙ୍କର ସ୍ୱାଗତ ପାଇଁ ଏକ ସ୍ୱତନ୍ତ୍ର ସେଡ୍ର ନିର୍ମାଣ କରାଯାଇଛି। ଯଜ୍ଞମଣ୍ଡପର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା 11 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରାଯିବ, ଏକଥା କହିଛନ୍ତି ଓବିସିସି ଜିଏମ୍। ଶ୍ରୀମନ୍ଦିର ଚାରିପଟେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ କୋଠାଗୁଡ଼ିକୁ ଫିକା ଗୋଲାପୀ ରଙ୍ଗ ମଧ୍ୟ ଦେଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଚନ୍ଦ୍ରଶେଖର ପାତ୍ର ଅଛନ୍ତି ଆମ ପୁରୀ ପ୍ରତିନିଧି। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଆମେ ପୁରୀ କଥା କହୁଛୁ ଏବଂ ଜୋରସୋରରେ ଆପଣଙ୍କ ପଛପଟେ ବି ଦେଖୁଛୁ ଆମେ କାମ ଚାଲିଛି ଜୋରସୋରରେ, କାରଣ ହାତରେ ଆଉ ମାତ୍ର କିଛି ଦିନ, ଆଉ ସେ ଭିତରେ ସବୁକିଛି ପ୍ରସ୍ତୁତି ସରିବ। 17 ତାରିଖ ହେବା ପାଇଁ ଆଉ ମାତ୍ର ବହୁତ କମ୍ ଦିନ ରହିଛି, ଆଜି 8 ତାରିଖ ହେଇଗଲା। ତେଣୁ କିଭଳି ଚାଲିଛି ଇଏ କାମ ଏବଂ ଜଗନ୍ନାଥ ଅର୍ପଣ ରଥ ମଧ୍ୟ ସେପଟେ ଗଡ଼ୁଥିବ ନିଶ୍ଚିତ ଭାବରେ, ତେଣୁ ଇଏ ସବୁ ତମାମ ସୂଚନା କ'ଣ ଦେବେ ଆପଣ ଆମ ଦର୍ଶକଙ୍କୁ?
ଦେଖନ୍ତୁ ଇତିଶ୍ରୀ, ଆଉ ମାତ୍ର ଖୁବ୍ କମ୍ ଦିନ ରହିଲା, ଅର୍ଥାତ୍ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର, ସଜେଇ ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। କାରଣ ଜାଣିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ ମୁଖ୍ୟ ଶାସନ ସଚିବ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ଓବିସିସି ଏବଂ ଟାଟା ଅଧିକାରୀ। 11 ତାରିଖ ରାତି ସୁଦ୍ଧା ଏ ସମସ୍ତ କାର୍ଯ୍ୟ ପ୍ରଶାସନକୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଓବିସିସି ଏବଂ ଟାଟା ଅଧିକାରୀ ଦିନ ରାତି ଏକ କରି ବର୍ତ୍ତମାନ ସମସ୍ତ କାର୍ଯ୍ୟ କରୁଛନ୍ତି। ଆମେ ଅଛୁ ଯେଉଁ ଉତ୍ତର ପୂର୍ବ ଐଶାନ୍ୟ କୋଣ ରହିଛି, ସେ ଐଶାନ୍ୟ କୋଣରେ ଆପଣ ଦେଖୁଛନ୍ତି ଯଜ୍ଞ ମଣ୍ଡପର ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଯେହେତୁ 11 ତାରିଖ ରାତି ସୁଦ୍ଧା ଯଜ୍ଞ ମଣ୍ଡପର ନିର୍ମାଣ କାର୍ଯ୍ୟ ସାରିକି ପ୍ରଶାସନକୁ ହସ୍ତାନ୍ତର କରାଯିବ, ତାପରେ ପରେ 14 ତାରିଖରୁ ସୁରକ୍ଷା ଦାୟିତ୍ୱ ନେବ ପୋଲିସ ପ୍ରଶାସନ। କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ତା ସହିତ ଶ୍ରୀମାର୍ଗ, ଜଗନ୍ନାଥ ବଲ୍ଲଭ, ଏ ସବୁଠି ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ଗ୍ରହଣ କରାଯିବ ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଭକ୍ତମାନେ ପରିକ୍ରମା କରୁଛନ୍ତି, ସେମାନେ ମଧ୍ୟ ଗୋଟେ ନୂଆ ଅନୁଭୂତି ନେଉଛନ୍ତି। କାରଣ ପୂର୍ବରୁ ଯଦି କହିବା, ପୂର୍ବରୁ ଏ ସ୍ଥାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ବ୍ୟବସାୟିକ କବ୍ଜାରେ ଥିଲା ଏବଂ ବିଭିନ୍ନ ମଠବାଡ଼ି ଯେଉଁ ରହିଥିଲା ସେମାନେ ମଧ୍ୟ ବ୍ୟବସାୟିକ ପ୍ରତିଷ୍ଠାନରେ ଲଗେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଶ୍ରୀମନ୍ଦିର ସୁରକ୍ଷାକୁ ନଜର ରଖି ଆପଣ ଦେଖୁଛନ୍ତି ଚାରିପଟ ଯେଉଁ କୋଠା ଥିଲା ତାକୁ ଉଚ୍ଛେଦ କରାଯାଇଛି ଏବଂ ଉଚ୍ଛେଦ ପରେ ଶ୍ରୀମନ୍ଦିର ଏବେ ଗୋଟେ ନୂଆ ରୂପରେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବେ ଗୋଟେ ନୂଆ ରୂପରେ ଝଲକୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଅଛୁ ପରିକ୍ରମା ପ୍ରକଳ୍ପ। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ସିଧାସଳଖ ରାସ୍ତା ଯାଇଛି ଆପଣଙ୍କର ଜଗନ୍ନାଥ ବଲ୍ଲଭକୁ। ଅର୍ଥାତ୍ ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ସେମାନେ ଯେତେବେଳେ ବୀର ହରିକୃଷ୍ଣପୁରରୁ ସିଧା ବାଇପାସ୍ ରାସ୍ତାରେ ଆସିବେ, ସେମାନେ ଶ୍ରୀ ସେତୁ ଦେଇ ସିଧାସଳଖ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର ଭିତରେ ପଶିବେ ଏବଂ ସେଠାରେ ତାଙ୍କର ନିଜର ଯାନବାହନ ପାର୍କିଂ କରି ସିଧାସଳଖ ଯେଉଁ ଶ୍ରୀମାର୍ଗ ରହିଛି ଜଗନ୍ନାଥ ବଲ୍ଲଭରୁ 800 ମିଟର ପର୍ଯ୍ୟନ୍ତ ଏଇ ରାସ୍ତା ରହିଛି ଦୋଳବେଦୀ କୋଣ ପର୍ଯ୍ୟନ୍ତ, ଏଇ ରାସ୍ତା ଦେଇ ସିଧାସଳଖ ପହଞ୍ଚିବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଏବଂ ସେଠାରେ ଯେଉଁ ସ୍ୱତନ୍ତ୍ର ସେଡ୍ର ବ୍ୟବସ୍ଥା କରାଯାଇଛି ସେ ସେଡ୍ ଦେଇ ମଧ୍ୟ ଆସିବେ। ଏପଟେ ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରି ଫେରୁଛନ୍ତି, ସେମାନେ ମଧ୍ୟ ଆନନ୍ଦ ଉତ୍ସାହର ସହିତ ଆସୁଛନ୍ତି, କାରଣ ଗୋଟେ ନୂଆ ଅନୁଭୂତି ନେଉଛନ୍ତି ଏବଂ କହିପାରିବା ଯେଉଁ ଦର୍ଶନ ବ୍ୟବସ୍ଥା ତାକୁ କେମିତି ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ 6 ତାରିଖରୁ ପ୍ରତିଟି ଓଡ଼ିଶାର ପ୍ରତିଟି ବ୍ଲକ ପଞ୍ଚାୟତରେ ଯେଉଁ ଅର୍ପଣ ରଥ ବୁଲୁଛି ସିଏ ମଧ୍ୟ ଗୁଆ ଏବଂ ଅରୁଆ ଚାଉଳ ଅର୍ପଣ ରଥରେ ସଂଗ୍ରହ କରୁଛି। ଏବଂ ଗାଁ ଗହଳିରେ ଆପଣ ଦେଖିବେ ସମସ୍ତେ ବେଶ ଉତ୍ସାହର ସହିତ, ବେଶ ଉତ୍କଣ୍ଠାର ସହିତ ଏହି ଅର୍ପଣ ରଥକୁ ସ୍ୱାଗତ କରୁଛନ୍ତି ଏବଂ ଏହି ପରିକ୍ରମା ପ୍ରକଳ୍ପରେ ଭାଗିଦାରୀ ହେବା ପାଇଁ ସେମାନେ ମଧ୍ୟ ଗୁଆ ତା ସହିତ ଅରୁଆ ଚାଉଳ ମଧ୍ୟ ପ୍ରଦାନ କରୁଛନ୍ତି। ଅନ୍ୟପଟେ ଆମେ ଯଦି କହିବା, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆପଣ ଦେଖନ୍ତୁ, ଯଦି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କଥା କହିବା, ଏଠାରେ ଯେଉଁ ମଠ ମନ୍ଦିର ପାଖାପାଖି 17ଟି ମଠ ଏବଂ 3ଟି ମନ୍ଦିର ଯେଉଁ ରହିଛି, ତାର ମଧ୍ୟ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ଉତ୍କଳୀୟ କଳା ଭାସ୍କର୍ଯ୍ୟରେ ଏହି ମଠ ଗୁଡ଼ିକ ଯେଉଁ ଖାଣ୍ଡେଲାଇଟ୍ ପଥର ଦ୍ୱାରା ସବୁ ନିର୍ମାଣ କରାଯାଉଛି। ଅନ୍ୟପଟେ ଆମେ କହିପାରିବା ଯାହା କାର୍ଯ୍ୟସୂଚୀ ରହିଛି, ଯେହେତୁ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ, ସେଦିନ ମଧ୍ୟ ପୂର୍ଣ୍ଣାହୁତି ହେବ, ଗଜପତି ମହାରାଜ ପୂର୍ଣ୍ଣାହୁତି ଦେବେ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ତେଣୁ ତା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ରହିଛି, 12 ତାରିଖରୁ 2:45, ଅପରାହ୍ନ 2:45ରେ ଗଜପତି ମହାରାଜ ଯେଉଁ 108 ଜଣ ବ୍ରାହ୍ମଣଙ୍କୁ ବରଣ କରିବେ, ତା ସହିତ 6ଟାରୁ ରାତି 8:30 ଭିତରେ ଯଜ୍ଞ ପାଇଁ ଅଙ୍କୁରାରୋପଣ କରାଯିବ। ସେଭଳିଆ ବି 13 ତାରିଖ ଦିନ ସନ୍ଧ୍ୟା 6ଟାରେ ଅଙ୍କୁରା ପୂଜନ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ 14 ତାରିଖରେ ସନ୍ଧ୍ୟା 5ଟାରୁ ମଣ୍ଡଳ ସ୍ଥାପନ କରାଯିବ, ଅଙ୍କୁର ପୂଜନ ମଧ୍ୟ କରାଯିବ। ତା ସହିତ 15 ତାରିଖ ସକାଳ 7:30ରୁ ଅଖଣ୍ଡ ଦୀପ ସ୍ଥାପନ କରାଯିବ, ପଞ୍ଚକର୍ମ, ବ୍ରାହ୍ମଣ ବରଣ ଏବଂ ମଣ୍ଡଳ ପୂଜନ ମଧ୍ୟ କରାଯିବ। ସେହିଭଳି ଭାବେ 16 ତାରିଖରେ ଯଦି କହିବା, ସକାଳ 7:30 ସମୟରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ଶାଲା ପ୍ରବେଶ, ପଞ୍ଚକର୍ମ, ମଣ୍ଡଳ ପୂଜା, ହବନ, ଆରତୀ, ପୁଷ୍ପାଞ୍ଜଳି ଏଗୁଡ଼ିକ ମଧ୍ୟ କରାଯିବ। ସେଭଳି ଭାବେ ଯୋଉ ଦିବ୍ୟ ମୁହୂର୍ତ୍ତ, ଯୋଉ ଭବ୍ୟ ମୁହୂର୍ତ୍ତ 17 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଛି, ସେଦିନ ସକାଳ 7:30ରେ ସୂର୍ଯ୍ୟ ପୂଜା କରାଯାଇ ଧରିତ୍ରୀ ପୂଜା, ଗୋ ପୂଜା, ପଞ୍ଚକର୍ମ, ବାସ୍ତୁ ଶୋଧନ, ଅଧିବାସ, ଫଳକ ପୂଜା ଏବଂ ଅପରାହ୍ନ 1:30ରୁ 2:15-25 ଭିତରେ ଯଜ୍ଞର ପୂର୍ଣ୍ଣାହୁତି ହେବ, ଆରତୀ ହେବ, ପୁଷ୍ପାଞ୍ଜଳି ହେବ ଏବଂ ପରିକ୍ରମା ପ୍ରକଳ୍ପ ମାର୍ଗର ଲୋକାର୍ପଣ ହେବ। ତେଣୁ ଆମେ କହିପାରିବା ଏ ଯୋଉ ଚୂଡ଼ାନ୍ତ କରାଯାଇଛି ଯୋଉ ସମୟ, ସେ ସମୟକୁ କିଭଳି ଭାବେ ଠିକ ଭାବେ କାର୍ଯ୍ୟକାରୀ କରାଯାଇପାରିବ ସେ ଦିଗରେ ସମସ୍ତେ ବେଶ ଧ୍ୟାନ ଦେଇଛନ୍ତି ଏବଂ ସବୁ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇଛି। ଗତକାଲି ମଧ୍ୟ 5T ଅଧ୍ୟକ୍ଷ ଯିଏ ରହିଛନ୍ତି ଭି.କେ. ପାଣ୍ଡିଆନ ଏବଂ ଯୋଉ ବିଜେଡିର ଯିଏ ରହିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଜିଲ୍ଲାପାଳ ସମର୍ଥ ବର୍ମା, ପୁରୀ ଏସ୍ପି ଡକ୍ଟର କନବର ବିଶାଲ ସିଂ, ତା ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଥିଲେ। କିଭଳି ଭାବେ ଏହି କାର୍ଯ୍ୟ ତୁରନ୍ତ ସାରି ପ୍ରଶାସନକୁ ହସ୍ତାନ୍ତର କରାଯିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଦୋଳବେଦୀ କୋଣଠାରୁ ଯଦି କହିବା ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଯୋଉ ଶ୍ରୀମାର୍ଗ ଯୋଉ ରାସ୍ତା, ତାର ମଧ୍ୟ ଅନୁଧ୍ୟାନ କରାଯାଇଥିଲା ଏବଂ ଶ୍ରୀ ସେତୁରେ ମଧ୍ୟ ଅନୁଧ୍ୟାନ କରାଯାଇଥିଲା। ଅନ୍ୟପଟେ କହିପାରିବା ଶ୍ରୀ ସେତୁରେ ଯୋଉ ସ୍ୱାଗତ ତୋରଣ, 12 ତାରିଖ ଦିନ ଶ୍ରୀ ସେତୁରେ ସ୍ୱାଗତ ତୋରଣ ଲଗାଯିବ ଏବଂ ସେଠାରେ ଭକ୍ତମାନେ ପ୍ରବେଶ କରିବେ। ନିଶ୍ଚିତ ଭାବେ କହିପାରିବା ପୁରୀର ଚିତ୍ର ଏବେ ବଦଳିବା ପାଇଁ ଯାଉଛି। ସମସ୍ତଙ୍କର ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତକୁ, କାରଣ ବାତ୍ୟା ଫନି ଯେତେବେଳେ ଶ୍ରୀକ୍ଷେତ୍ରକୁ ସମ୍ପୂର୍ଣ୍ଣ ଶ୍ରୀହୀନ କରିଦେଇଥିଲା, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀକ୍ଷେତ୍ରକୁ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଏବେ ବାସ୍ତବ ରୂପ ନେବା ପାଇଁ ଯାଉଛି। ଅନ୍ୟପଟେ ଆମେ କହିପାରିବା ସବୁଠାରୁ ବଡ଼ କଥା ହେଲା, ଆମେ ଯୋଉ ଜାଗାରେ ଠିଆ ହୋଇଛେ, ଏଠି ଯୋଉ ଲୋକମାନେ ନିଜର ଭିଟା ମାଟି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଯେ ତାଙ୍କର ଅପେକ୍ଷା ରହିଛି ପ୍ରକଳ୍ପ ଉଦ୍ଘାଟନ ପାଇଁ। ଏପଟେ ଆପଣ ଦେଖିବେ ପୁରୀର ଯୋଉ ପ୍ରବେଶ ପଥ ରହିଛି ଅଠରନଳା, ତାକୁ ମଧ୍ୟ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି ଏବଂ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ସେଇଠାରୁ ମଧ୍ୟ ନୂଆ ଅନୁଭୂତି ନେଇ ଆସୁଛନ୍ତି, ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ କରୁଛନ୍ତି। ସେଭଳି ଭାବେ ପୁରୀ ସହରର ଯୋଉ ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱ ଯୋଉ କୋଠା ରହିଛି, ତାକୁ ମଧ୍ୟ ଫିକା ଗୋଲାପୀ ରଙ୍ଗ କରାଯାଇଛି। ମୁଁ ଟିକେ କ୍ୟାମେରା ପର୍ସନ ଅବିନାଶକୁ କହିବି ଆପଣଙ୍କୁ ଦେଖେଇବେ, ଆମେ ଯୋଉ ସ୍ଥାନରେ ଅଛୁ ଏ ସ୍ଥାନରେ ମଧ୍ୟ ଦେଖନ୍ତୁ ଯୋଉ କୋଠା ଗୁଡ଼ିକ ରହିଛି ତାକୁ ମଧ୍ୟ ଫିକା ଗୋଲାପୀ ରଙ୍ଗ ଦିଆଯାଉଛି। ସେଭଳି ଭାବେ ପୁରୀ ସହରର ଗଳିକନ୍ଦି କୁହନ୍ତୁ, ବିଭିନ୍ନ ଯୋଉ ମୁଖ୍ୟ ରାସ୍ତା ରହିଛି ତାର ଯୋଉ ଉଭୟ ପାର୍ଶ୍ୱରେ ଯୋଉ କାନ୍ଥ ରହିଛି ସେଠାରେ ମଧ୍ୟ ବିଭିନ୍ନ ପ୍ରକାରର ପାରମ୍ପରିକ ଚିତ୍ର ମଧ୍ୟ କରାଯାଉଛି। ବଡ଼ କଥା ହେଲା ମନ୍ଦିର ପାଖରେ ସବୁଠାରୁ ଯୋଉ ପୁରୁଣା ଟାଙ୍କି ରହିଛି, ଯୋଉ ପାଣି ଟାଙ୍କି, ସେ ପାଣି ଟାଙ୍କିରେ ମଧ୍ୟ ଯୋଉ କାଞ୍ଚି ଅଭିଯାନ ରହିଛି, କାଞ୍ଚି ଅଭିଯାନର ମଧ୍ୟ ଚିତ୍ର କରାଯାଇଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ପୁରା ପ୍ରଶସ୍ତ ରାସ୍ତା ମିଳିଛି ଭକ୍ତମାନଙ୍କୁ। ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଆସୁଛନ୍ତି, ସେମାନେ ଏଇ ପ୍ରଶସ୍ତ ରାସ୍ତା ଦେଇ ମଧ୍ୟ ଚତୁଃପାର୍ଶ୍ୱ ପରିକ୍ରମା କରିପାରୁଛନ୍ତି। ତେବେ ଏଇ ଚତୁଃପାର୍ଶ୍ୱରେ ଆପଣ ଦେଖନ୍ତୁ ଟଏଲେଟ ବ୍ୟବସ୍ଥା କରାଯାଇଛି, ତା ସହିତ ଜୋତା, ମୋବାଇଲ ଏବଂ ନିଜର ଲଗେଜ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଦୁଇଟି ରାସ୍ତା ଆପଣ ଦେଖୁଛନ୍ତି, ଗୋଟେ ପଟ ରାସ୍ତାରେ ଯଦି ମହାପ୍ରଭୁ କୌଣସି ନୀତିକାନ୍ତି ହୁଏ ତାହେଲେ ଏଇ ରାସ୍ତାରେ ମଧ୍ୟ ମହାପ୍ରଭୁଙ୍କର ଯୋଉ ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି।
ବିଲକୁଲ ଅନେକ ଗୁଡ଼ିଏ ସୁବିଧା ପର୍ଯ୍ୟଟକଙ୍କ ପାଇଁ ଚନ୍ଦ୍ରଶେଖର କରାଯାଇଛି ଏବଂ ଯେତିକି ଯେତିକି ସମୟ ଆଗଉଛି ସେତିକି ସେତିକି ଉତ୍କଣ୍ଠା ବି ବଢୁଛି ଏବଂ ଯେଉଁମାନଙ୍କୁ ଏ ଟାସ୍କ ରହିଛି ବା ଯେଉଁମାନଙ୍କ ପାଇଁ ଯେଉଁ ସମୟ ରହିଛି ତାକୁ ସ୍ଥିର କରାଯାଇଛି, ସେମାନେ ବି ତତ୍ପରତା ସେମାନଙ୍କ ଭିତରେ ପ୍ରକାଶ ପାଉଛି। ଏବଂ ନିଶ୍ଚିତ ଭାବରେ ଚନ୍ଦ୍ରଶେଖର ଆମକୁ ଏ ଚିତ୍ର ଦେଖାଉଛନ୍ତି। ଚନ୍ଦ୍ରଶେଖରଙ୍କ ଠାରୁ ଆମେ ଜାଣୁଥିଲେ କି ବର୍ତ୍ତମାନ ପୁରୀରେ ଚିତ୍ର କେମିତି ରହିଛି। ଗୋଟିଏ ପଟେ ପରିକ୍ରମା ପ୍ରକଳ୍ପ ପାଇଁ ସମୟ ପାଖେଇ ଆସୁଛି, ଅନ୍ୟପଟେ ତ୍ୱରାନ୍ୱିତ ହେଉଛି ଏହି କାର୍ଯ୍ୟ।